ହ୍ୟାପି ରଜ ଅଙ୍କଲ ମାନଙ୍କୁ। ମୁଁ ଗୋଟେ ଗପ କହିବି, ଚାଲନ୍ତୁ ଶୁଣିବା। ଗପର ନାଁ ହେଉଛି ଚତୁର ଛେଳି। ସେ ଗୋଟେ ଛେଳି ଥିଲା। ସେ ଛେଳିର ପାଞ୍ଚଟା ପିଲା ଥିଲେ। ସେ ପାଞ୍ଚଟା ପିଲା ତା ମାଙ୍କ ମାମା କହିଥିଲେ, ସେ ଛେଳିଟା କହିଥିଲା ତାକୁ ପିଲାକୁ କହିଲା, ପିଲାମାନେ, ତୁମେମାନେ ଜମା ବି ଜଙ୍ଗଲକୁ ଯିବନି, ସେଇଠି ଜଙ୍ଗଲୀ ପଶୁମାନେ ଅଛନ୍ତି, ଖାଇଦେବେ। ତାପରେ ସତକୁ ସତ ସିଏ ଭାବିଲା, ଜଙ୍ଗଲରେ ଏତେ ସବୁଜ ଘାସ ଅଛି, ଖାଉ ଖାଉ। ଦୌଡ଼ି ଦୌଡ଼ି ସେ ପଳେଇଲା ଗାଁ ସାରା ଲୋକ। ତାପରେ କିଛି ହେଟା ପାଖକୁ ଦେଖା ହେଇଗଲା। କହିଲେ, ତୋତେ ଆଜି ଖାଇବୁ, ରଜ ଭୋଜି କହିବା। ତା ମାଇଲା, କହିଲା, ମତେ ପୁରା ସିଂହ ଡାକିଛନ୍ତି, ତୁମେ କ'ଣ ନା ତୁ ମିଛ କହୁଛୁ, ନା ତୁ ମିଛ କହୁଛୁ। ତାପରେ କହିଲେ, ତାପରେ ଦୌଡ଼ିଲେ ସେ ମା ଆଉ ତା ଝିଅ ଦି ଜଣ ଯାକ ଦୌଡ଼ିଲା ଦୌଡ଼ିଲା ଦୌଡ଼ି ଦୌଡ଼ିଲେ ଦୌଡ଼ିଲେ ଦୌଡ଼ି ଗାଁକୁ ଚାଲିଗଲେ। କହିଲେ, ସଟକ ସିଂହ ଦେଖାଗଲା। କହିଲେ, ମୁଁ ତୋତେ ଆଜି ଖାଇବି। କହିଲା, ଆପଣଙ୍କ ସ୍ତ୍ରୀ ଡାକିଛନ୍ତି, ସିଂହୀ ଡାକିଛନ୍ତି। କହିଲା ସିଏ, ହଁ ସିଂହୀ ନା ତୁମି କହୁଛୁ, କାଉ ଭାଇକୁ ପଚାରିଲ, କା କା କହିଲେ ସେମାନେ, ହଁ ହଁ କହିଲା। ତାପରେ ସେ ସତକୁ ସତ ସିଂହୀ ଦେଖାଗଲା। କହିଲା, ମୁଁ ତତେ ଖାଇବି। କହିଲେ, ସିଏ କହିଲା, ମତେ ପୁରା ସିଂହ ଡାକିଛନ୍ତି। କହିଲେ, ନା ତୁ ମିଛ କହୁଛୁ, ଠେକୁଆ ପଚାରିଲ। ତାପରେ କହିଲେ, ଠେକ୍ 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 ଠେକ୍, ମାନେ ହଁ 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 କହିଲା ପରେ ସେ ଦୌଡ଼ି ଦୌଡ଼ି ପଳେଇଗଲା। ତାପରେ ତା ଇଏ କହିଲେ, ତା ପୁଅ ଛୁଆମାନେ କହିଲେ, ମା, ତୁ କୁଆଡ଼େ ଯାଇଥିଲ? ଗୋଟେ ପୁରା ମୁଁ ଜଙ୍ଗଲକୁ ଯାଇଥିଲି ମୋ ଏଇ ପିଲାଟାକୁ ଆଣିବା ପାଇଁ। ହଁ, ସତରେ? କହିଲେ, ହଁ ବେଟା, ମୁଁ ଏକା ଚାଲାକି କହିଲି। ଏ ରଜ ହେପି ରଜରେ ଏ ଗପଟା କୁହାହେଉଛି, ବୁଦ୍ଧି ଲଗେଇକି କାମ କରିବେ। ଧନ୍ୟବାଦ ଆପଣଙ୍କର। ଆଉ ଥରେ ନମସ୍କାର, ରଜ ସଂକ୍ରାନ୍ତିର ଅଭିନନ୍ଦନ। ରଜ।